ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟର ସବୁ ସହରରେ ଲାଗିବ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍। ଏନେଇ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ପୁରୁଣା ଲାଇଟ୍ ଥିବା ଜାଗାରେ ବି ଏଲ୍ଇଡି ଲାଇଟ୍ ଲଗାଯିବ। ପୌରାଞ୍ଚଳରେ ଏଲ୍ଇଡି ଲାଇଟ୍ ଲଗାଇବାରେ ଖର୍ଚ୍ଚ ହେବ 250 କୋଟି ଟଙ୍କା। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏବଂ ଋଷିକୁଲ୍ୟା କୂଳରେ ବୃକ୍ଷରୋପଣ କରାଯିବ। ଜିଲ୍ଲାସ୍ତରରେ ଗଠନ ହେବ ଗ୍ରୀନ୍ ମିଶନ, ଯାହାର ମୁଖ୍ୟ ରହିବେ ଜିଲ୍ଲାପାଳ। 5 ବର୍ଷିଆ ମିଶନରେ ଖର୍ଚ୍ଚ ହେବ 445 କୋଟି ଟଙ୍କା। ଆଶା ପରବର୍ତ୍ତୀ ଖବରକୁ। ପୋଲିସ ଓକିଲ ବିବାଦର ହେଉନି ସମାଧାନ, ଥମିବାର ନାଁ ନେଉନି ଓକିଲ ଆନ୍ଦୋଳନ। ସୋମବାର ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ବାରରେ ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି କହିଛନ୍ତି ଆସୋସିଏସନ ସଭାପତି ଶ୍ରୀକାନ୍ତ ନାୟକ। ଏ ସମ୍ପର୍କରେ ଆଜି ଆସୋସିଏସନର ବୈଠକ ବସିଥିଲା। ବୈଠକରେ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ବୈଠକ ପରେ ସଭାପତି କହିଛନ୍ତି, ଆଇନଜୀବୀଙ୍କ ସହ ଆଲୋଚନା ପାଇଁ ପୋଲିସ ଡିଜିଙ୍କ ପକ୍ଷରୁ ପ୍ରସ୍ତାବ ଆସିଛି। ତେବେ ଏହା ଉପରେ ସାଧାରଣ ପରିଷଦ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ସେପଟେ ସୋମବାର ଦିନ ମୂଳ ମାମଲାର ଶୁଣାଣି ହାଇକୋର୍ଟରେ ହେବ। ମାମଲାର ତଦନ୍ତ ଆଜି ସୁଦ୍ଧା ସାରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମାମଲାର ଶୁଣାଣି ସୋମବାର ଯାଏଁ ଘୁଞ୍ଚାଇ ଦିଆଯାଇଥିବାରୁ ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ଆନ୍ଦୋଳନ ସୋମବାର ଯାଏଁ ଜାରି ରଖିବାକୁ ନିଷ୍ପତ୍ତି ନେଇଛି।
ଯେଉଁ ମାମଲା ଥିଲା ଆଜି ଫାର୍ଷ୍ଟ ଆୱାରରେ ଯେଉଁ କେସ୍ ଥିଲା, ସେଟାରେ ଆଇଜି ଯିଏ ଇନଭେଷ୍ଟିଗେଟିଂ କରୁଛନ୍ତି ତାଙ୍କର ଆବଶ୍ୟକ ଦୃଷ୍ଟିରୁ ସେ କିଛି ସମୟ ମାଗିଲେ ଏବଂ ସମୟ ମାଗିଲେ କେତେ ଦିଆଯିବ କ'ଣ କରିବ ଏପର୍ଯ୍ୟନ୍ତ ଆମେ ଅବଜେକ୍ସନ୍ ପାରୁ ହେଇନି। ସେ କେସ୍ଟା ସୋମବାର ଦିନକୁ ପୋଷ୍ଟିଂ ଅଛି, ତ ସେଇଦିନ ଡିସିସନ୍ ନିଆଯିବ। ଚିଫ୍ ଜଷ୍ଟିସ୍ ମଧ୍ୟ ଟିକେ କ୍ଷୁବ୍ଧ ହେଲେ ଯେ ଯେହେତୁ ଏ କେସ୍ ଚାଲିଛି ତା ଭିତରେ ତୁମେ ଏ ସସ୍ପେନ୍ସନ୍ ଗୁଡ଼ାକ ସବୁ କେମିତି ଉଠେଇଲ, ଏ ବିଷୟରେ ତୁରନ୍ତ ତୁମେ ସୋମବାର ଦିନ ମୋତେ ଏଇଟା ଠିକଣା ଭାବରେ ଜଣାଅ ଏବଂ ଆବଶ୍ୟକ ହେଲେ ଏପ୍ରୋପ୍ରିଏଟ୍ ଷ୍ଟେପ୍ସ ମଧ୍ୟ ନିଅ।
ଚିଟଫଣ୍ଡ ସଂସ୍ଥା ଡାଟମର ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକ ଏବଂ ନିର୍ଦ୍ଦେଶିକା ପତ୍ନୀ ତ୍ରିଧାରା ମହାନ୍ତିଙ୍କୁ ପୁଣି 5 ଦିନ ରିମାଣ୍ଡରେ ନେଇଛି ପୋଲିସ। ଆଜି 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ପୋଲିସ ପକ୍ଷରୁ ବ୍ରଜମୋହନ ଏବଂ ତ୍ରିଧାରା ମହାନ୍ତିଙ୍କୁ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଅଧିକ ଜେରାର ଆବଶ୍ୟକତା ଥିବା ଦର୍ଶାଇ ପୋଲିସ ଅଧିକ 5 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା। ଏହାର ଶୁଣାଣି କରି କୋର୍ଟ ଉଭୟଙ୍କୁ ଅଧିକ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଜେରାବେଳେ କମ୍ପାନୀର କେତେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ରହିଛି ତାହା ମଧ୍ୟ ଜାଣିବାକୁ ଉଦ୍ୟମ କରିବ ପୋଲିସ। କମ୍ପାନୀର କିଛି ଆଗଧାଡ଼ିର ଏଜେଣ୍ଟ ଅନୈତିକ ଭାବେ ସମ୍ପତ୍ତି ଠୁଳ କରିଥିବା ପୋଲିସ ଜେରା ସମୟରେ ଜାଣିବାକୁ ପାଇଛି। ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ବ୍ରଜମୋହନ ଏବଂ ତାଙ୍କର ସ୍ତ୍ରୀଙ୍କ ପକ୍ଷରୁ ଆଜି ଜାମିନ ଆବେଦନ କରାଯାଇଥିଲା। ଏହା ଉପରେ ଆସନ୍ତା 13 ତାରିଖରେ ଶୁଣାଣି ହେବ।
ପ୍ରେୟାର କରୁଛୁ ଆଉ ଫର୍ଦର 5ଟି ରିମାଣ୍ଡ ଏକ୍ସଟେନସନ୍ ପାଇଁ, ଯେଉଁଟାକି ଅନରେବୁଲ୍ କୋର୍ଟ ଆକ୍ସେପ୍ଟ କରୁଛନ୍ତି। ତା ଭିତରେ ଆମେ ଗୁଡ଼ାଏ ଜିନିଷ ତାଠୁ ଆକ୍ୱାୟାର କରୁଛୁ ଆଉ ଫର୍ଦର ଆମର ଚାଲିଛି, ଆମର କ'ଣ ତାଠୁ ବାହାରି ପାରିବ ଆଉ କରାଯାଉଛି। ଗୋଟେ ଜିନିଷ ଆମକୁ ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟିର ଆମେ ସନ୍ଧାନ ପାଇଛୁ, ଯେଉଁଟାକି ଆମେ ଗ୍ରାଜୁଆଲି ସିଜର ଫିଜର ସବୁ କରିବୁ। ତଦନ୍ତ ଆଗକୁ ଯିବ, ରାଇଟ୍ ଟାଇମ୍ରେ ଚାର୍ଜସିଟ୍ ଦିଆଯିବ, ଆମେ ଏଇଟା ପରସୁ କରିବୁ, ଏ କେସ୍ରେ ଦଣ୍ଡ ହେବ।
ଆଇଓ ମାଗିଛନ୍ତି ଆଉ 5 ଦିନ ପାଇଁ ରିମାଣ୍ଡ ମାଗିଛନ୍ତି, କିଛି ଇନଭେଷ୍ଟିଗେସନ୍ ଅଛି ବୋଲିକି ଲେଖିକି ଦର୍ଶେଇକି ଦେଇଛନ୍ତି ପିଟିସନରେ। ଆକର୍ଡିଂଲି କୋର୍ଟ ଏଲାଉ କଲେ 13 ତାରିଖ ପର୍ଯ୍ୟନ୍ତ। 13 ତାରିଖ ଦିନ ସେ ଆଉ ଥରେ ପ୍ରଡ୍ୟୁସ୍ କରିବେ।
11 ତାରିଖରୁ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ 2 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଭବ୍ୟ ଆୟୋଜନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଦିନ ଯେତିକି ପାଖଉଛି ସରକାରଙ୍କୁ ସେତିକି ଟାର୍ଗେଟ କରୁଛନ୍ତି ବିରୋଧୀ। ରାଜ୍ୟର ଶିଳ୍ପ ମହାକୁମ୍ଭରେ କେନ୍ଦ୍ରର କୌଣସି ନେତା ଏବଂ ମନ୍ତ୍ରୀଙ୍କୁ ସାମିଲ କରାଯାଉ ନଥିବାରୁ ଆପତ୍ତି ଉଠାଇଛନ୍ତି ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ। ଓଡ଼ିଶାରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପାଇଁ କେନ୍ଦ୍ର ସରକାର 5 ଲକ୍ଷ କୋଟି ଟଙ୍କା ବିନିଯୋଗ କରିଛନ୍ତି। ହେଲେ ରାଜ୍ୟ ସରକାର ଏକପାଖିଆ ନିଷ୍ପତ୍ତି ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅରୁଣ ସିଂ। ରାଜ୍ୟରେ ଭିତ୍ତିଭୂମିର ବିକାଶ ନ କରି ପୁଞ୍ଜିନିବେଶ ପାଇଁ ଆହ୍ୱାନ କଲେ ବିଶେଷ ଲାଭ ହେବନି ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ କହିଛି, ସରକାରଙ୍କର ଭୁଲ ନୀତି ଯୋଗୁଁ ଅତୀତରେ ବଡ଼ ବଡ଼ କମ୍ପାନୀ ଓଡ଼ିଶାରୁ ମୁହଁ ଫେରାଇଛନ୍ତି। ଏବେ କେବଳ ନିର୍ବାଚନ ଥିବାରୁ ରାଜ୍ୟବାସୀଙ୍କୁ ଶିଳ୍ପାୟନର ସ୍ୱପ୍ନ ଦେଖାଇବାକୁ ସରକାର ଉଦ୍ୟମ କରିଛନ୍ତି।
का या के जिस विभाग के मंत्री को बुलाना चाहिए और आकर के अपनी बात उसमें मेक इन इंडिया में रखे भी। लेकिन यह कुल मिलाकर के देखें तो मुख्यमंत्री का मन बहुत छोटा है।
କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଆସିବ ବୋଲି ପ୍ରତିଶ୍ରୁତି ଦିଆହେଇଛି, ତାହା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି।
ବରଂ ଯେତିକି ଆସିଛି ସିଏ ମଧ୍ୟ ବନ୍ଦ ବାନ୍ଦ କରିକି ବିକି ବୁକା ଭାଗ ଦେଇକି ପଳେଇଲେଣି। ତେଣୁ ଇଏ ସମ୍ପୂର୍ଣ୍ଣ ବିଫଳ ହେଇଛି। ନିର୍ବାଚନ ପୂର୍ବରୁ ଇଏ ଆଉ ଗୋଟେ ଲୋକଙ୍କୁ ପ୍ରତାରିତ କରିବା ଇଏ ଗୋଟେ ରାସ୍ତା।
ମେକ୍ ଇନ୍ ଓଡ଼ିଶାକୁ ନେଇ ବିଜେପି ଏବଂ କଂଗ୍ରେସ ଆଣିଥିବା ଅଭିଯୋଗ ଉପରେ ଜବାବ ରଖିଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ସେ କହିଛନ୍ତି, ରାଜ୍ୟର 4.5 କୋଟି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ଅଭିଯୋଗ କରି କେବଳ ରାଜ୍ୟର ସୁନାମ ଏବଂ ଗରିମାକୁ ମଳିନ କରୁଛି। ସେହିପରି ଦଳୀୟ ଉପସଭାପତି କହିଛନ୍ତି, ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ପାଇଁ କେନ୍ଦ୍ରୀୟ ନେତୃତ୍ୱକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଦିଲ୍ଲୀ ଗଲେ ସବୁ କେନ୍ଦ୍ରୀୟ ନେତାଙ୍କୁ ଭେଟୁଛନ୍ତି ବୋଲି ସେ କହିଛନ୍ତି।
ଓଡ଼ିଶାରେ 4.5 କୋଟି ଲୋକ, ସେ ଶିକ୍ଷାଟା ସେମାନେ ଲେଖିବେ। ତେଣୁ ଲୋକମାନଙ୍କର ମନଟା, ମୁଖ୍ୟମନ୍ତ୍ରୀର ମନଟା ବଡ଼ କି ଛୋଟ, that will be written by people of Odisha.
Make in Odisha ଦ୍ୱାରା ଓଡ଼ିଶାର ଶିଳ୍ପ ଏବଂ ଶିଳ୍ପାୟନକୁ ଅନେକ ଅଗ୍ରଗତି ମିଳିଛି ଏବଂ ଏହାକୁ କୁଠାରଘାତ କରିବା କିମ୍ବା ଏହାକୁ ସମାଲୋଚନା କରିବା ଭାରତୀୟ ଜନତା ପାର୍ଟିର ଈର୍ଷା ଭାବନାକୁ ଦର୍ଶାଉଛି। ଆମେ ଆଶା କରିବୁ ଓଡ଼ିଶାର ବିକାଶ ସହିତ ସେମାନେ ଯୋଡ଼ି ହୁଅନ୍ତୁ, ନା କି ଓଡ଼ିଶାକୁ କୌଣସି ଜାଗାରେ ଏ ପ୍ରକାର ବଦନାମ କରିବାକୁ ଚେଷ୍ଟା ନ।
ଆଶା ପରବର୍ତ୍ତୀ ଖବରକୁ। ତିତଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟା ମୁକାବିଲା ପାଇଁ ରାଜ୍ୟର କାର୍ଯ୍ୟକୁ ସାବାସୀ ଦେଇଛି କେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ ପ୍ରାକୃତିକ ଦୁର୍ବିପାକ ପରିଚାଳନା କର୍ତ୍ତୃପକ୍ଷ ବୈଠକରେ ବାତ୍ୟା ପ୍ରସ୍ତୁତି ନେଇ ଓଡ଼ିଶା ସରକାରଙ୍କର ସମୟ ଉପଯୋଗୀ ପଦକ୍ଷେପକୁ ପ୍ରଶଂସା କରାଯାଇଛି। ଖୋଦ୍ ଏନ୍ଡିଏମ୍ଏ ୱେବସାଇଟ୍ ଆପଦା ସମ୍ବାଦରେ ରାଜ୍ୟ ସରକାରଙ୍କର ପ୍ରସ୍ତୁତି, ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ହେଲେ ଏହାକୁ ସହଜରେ ହଜମ କରିନାହାନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟ ସରକାର ମିଥ୍ୟା ତଥ୍ୟର ସୌଦାଗର। ତିତଲିର କେନ୍ଦ୍ରକୁ ମିଥ୍ୟା ତଥ୍ୟ ଦେଇ ଏପରି ପ୍ରଶଂସା ହାତେଇଛନ୍ତି। ସେହିପରି କଂଗ୍ରେସ ଅଭିଯୋଗ କରିଛି, ଉଭୟ ପରସ୍ପରକୁ ପ୍ରଶଂସା କରିବା ଜାଣନ୍ତି। ବାସ୍ତବରେ ତିତଲିରେ ଯେତିକି କ୍ଷୟକ୍ଷତି ହୋଇଛି ତାର ଜବାବ ଆଗାମୀ ଦିନରେ ଲୋକେ ଦେବେ। ଏହାର ଜବାବ ରଖିଛି ବିଜେଡି। ଦଳ କହିଛି, ତିତଲି ବାତ୍ୟା ପୂର୍ବରୁ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଇଥିଲେ।
ରାଜ୍ୟରେ ଥିବା ସରକାର ସବୁବେଳେ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାକୁ ମିଥ୍ୟା ତଥ୍ୟ ଦେଇ ପୁରସ୍କାର ଯୋଗାଡ଼ କରିବାରେ ବ୍ୟସ୍ତ। ତାହା ତ ପ୍ରମାଣ ବର୍ତ୍ତମାନ ତିତଲି 77 ଜଣ ଲୋକ ମରିଛନ୍ତି ଆଉ ଜିରୋ କାଜୁଆଲିଟିର ହିସାବ କେନ୍ଦ୍ରକୁ ଦେଇଛନ୍ତି। ଏଥିରୁ ଜଣାପଡ଼ୁଛି ଗୋଟେ ମିଥ୍ୟା ତଥ୍ୟର ସୌଦାଗର, ସବୁବେଳେ ମିଛ କହି ବାହାବା ନିଅନ୍ତି, ଆଜି ମଧ୍ୟ ସେଇଆ କରିଛନ୍ତି।
ସିଏ ଉଭୟ ଉଭୟକୁ ପ୍ରଶଂସା କରିବେ, କାରଣ ଉଭୟଙ୍କ ଭିତରେ ମେଣ୍ଟ ଅଛି, ଭିତରେ ବୁଝାମଣା ଅଛି। ଉଭୟ ଉଭୟଙ୍କୁ ପ୍ରଶଂସା କରିବେ। ଏ ପ୍ରଶଂସାର କେତେ ଦୂର ସେମାନେ ହକଦାର, ଜନସାଧାରଣ ବିଚାର କରିବେ।
ଏଇଟା ଯେ ଭୁଲ ତାର ନିଜେ ଏନ୍ଡିଆର୍ଏଫ୍କୁ ତ ଆମେ କହିନୁ। ଏନ୍ଡିଆର୍ଏଫ୍ ଗୋଟେ କଣ୍ଟ୍ରିର ସଂସ୍ଥା ଏବଂ ଭାରତ ସରକାରଙ୍କ ସାଙ୍ଗେ ତାଙ୍କ ବେଶୀ ଲିଙ୍କ ଅଛି। ସେ ତାକୁ ପ୍ରଶଂସା କରିଛନ୍ତି ଯେ ଅନ୍ତତଃ ମିନିମାଇଜ୍ କରାହେଇଛି, ଏଫେକ୍ଟିଭ ଷ୍ଟେପ୍ ନିଆହେଇଛି, ଯେଉଁଟା ବିୟଣ୍ଡ କଣ୍ଟ୍ରୋଲ ସେଠି ହେଇଛି ପ୍ରାକୃତିକ ଦୁର୍ବିପାକରେ।
ବରଗଡ଼ ଡେବ୍ରିଗଡ଼ରେ ମହାବଳ ବାଘ ଶିକାର ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ମାମଲାର ତଦନ୍ତ କରିବେ। ମହାନଦୀ ଡିଏଫ୍ଓଙ୍କ ହ୍ୱାଟ୍ସଆପ୍ ମେସେଜର ବି ତଦନ୍ତ ପରିସରଭୁକ୍ତ ହେବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଅକ୍ଟୋବର 6ରେ ଡେବ୍ରିଗଡ଼ ଜଙ୍ଗଲରୁ 40ଟି କ୍ୟାମେରା ଅପସାରଣ ପାଇଁ ମେସେଜ ଦିଆଯାଇଥିଲା। 13 ତାରିଖରେ ମହାବଳ ବାଘ ଶିକାର ହୋଇଥିଲା। ଏଥିରେ ଅନ୍ତଃରାଜ୍ୟ ଶିକାରୀଙ୍କର ହାତ ଥିବା ସନ୍ଦେହ କରୁଛି ପୋଲିସ। ଅଧିକ ତଦନ୍ତ ପାଇଁ ଗିରଫ 4 ଶିକାରୀଙ୍କୁ ରିମାଣ୍ଡରେ ନେବାକୁ ଏସ୍ଟିଏଫ୍ ଆବେଦନ କରିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ଯୋଉଟାକି ଯେ ସମ୍ବେଦନଶୀଳ ଘଟଣା ଯୋଉଟା ହେଇଛି, ସେଟାକୁ ହେଉଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ତଦନ୍ତ ଭାର ଦାୟିତ୍ୱ ନେଇଛି। ଏଇଟା ଆମର 18 ନମ୍ବର କେସ୍ ପଞ୍ଜୀକୃତ ହେଇଛି। ଜଣେ ଡିଏସ୍ପି ତାର ଅଛି ଘଟଣା ଗୁରୁତ୍ୱ ଦୃଷ୍ଟିରୁ ଜଣେ ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେ ସମସ୍ତ ଘଟଣା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ ଏବଂ ମାନ୍ୟବର ଅଦାଲତକୁ ପ୍ରେୟାର କରି ସମ୍ପୃକ୍ତ ଯେଉଁ ଗିରଫ ହୋଇଥିବା ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ମଧ୍ୟ ଅନ୍ୟାନ୍ୟ ଅଛି ଇନଭେଷ୍ଟିଗେସନ୍ ଯାହା ଯାହା ଏଙ୍ଗେଲ ଅଛି, ଆମେ ସେଟା ଭେରିଫାଏ କରିବୁ। ଏବଂ ଏଥିରେ ଯେ ଗଣମାଧ୍ୟମରେ ବହୁତ ଗୁଡ଼ିଏ ତଥ୍ୟ ବାହାରିଥିଲା, ସେଟା ମଧ୍ୟ ଆମେ ତାକୁ ଆମର ଇନଭେଷ୍ଟିଗେସନରେ ତାକୁ ଅନ୍ତର୍ଭୁକ୍ତ କରୁଛୁ, so that we can reach to the logical conclusion. କାହିଁକିନା ସେ ଏଣ୍ଟାୟାର ଦେବୀଗଡ଼ ଏରିଆ ହେଉଛି ବର୍ଡ଼ର ଏରିଆ, ତେଣୁ ସେଥିରେ କୌଣସି ବର୍ଡ଼ର ଷ୍ଟେଟ୍ର କିମ୍ବା ପାଖାପାଖି ଡିଷ୍ଟ୍ରିକ୍ଟର କ୍ରିମିନାଲ ମାନେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ ଏବଂ ସେ ଯାହା ଯାହା ପଏଣ୍ଟ ଅଛି, ଆମେ ସବୁଟା ଡିଟେଲ୍ ଦେଖିବୁ।
ସେପଟେ ସାତକୋଶିଆର ରାୟଗୁଡ଼ା ଏନ୍କ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀର ଭାଗ୍ୟ କ'ଣ ହେବ ତାହା ସ୍ଥିର ହୋଇପାରୁନି। କେଉଁଠି ରହିବ ସୁନ୍ଦରୀ, ନନ୍ଦନକାନନକୁ ଆସିବ କି ନାହିଁ ତାହା ନିଷ୍ପତ୍ତି ହୋଇନି। କ'ଣ ହେବ ସୁନ୍ଦରୀର ଭାଗ୍ୟ ଭବିଷ୍ୟତ, ଏହାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ପ୍ରଧାନ ମୁଖ୍ୟ ବନ୍ୟ ସଂରକ୍ଷକଙ୍କ ପରେ ଉପବନ ସଂରକ୍ଷକ ମଧ୍ୟ ସେହି କଥା ଦୋହରାଇଛନ୍ତି। ସୁନ୍ଦରୀର ପରବର୍ତ୍ତୀ ବାସସ୍ଥଳୀ ସମ୍ପର୍କରେ ନିଷ୍ପତ୍ତି ନେବେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଏବଂ ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ।
ଏ ଦୁଇ ସଂସ୍ଥାର ପ୍ରତିନିଧି ଖୁବ୍ ଶୀଘ୍ର ଆସିବେ। ସେମାନଙ୍କ ସହ ବୈଠକ ପରେ ସୁନ୍ଦରୀର ଭାଗ୍ୟ ନିର୍ଦ୍ଧାରଣ ହେବ ବୋଲି କହିଛନ୍ତି ଉପବନ ସଂରକ୍ଷକ।
ଟାଇଗର କନଜରଭେସନ ଅଥରିଟିରୁ ତାଙ୍କର ଯେଉଁ officials plus Wildlife Institute of India ଆମର ଡେରାଡୁନ ସବୁ ଆସିବେ। ଆମ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ଡିସ୍କସନ୍ ହେବ, ହେଇକି ତାର ସୁନ୍ଦରୀ ରହିବ କେଉଁଠି, ତା ଫ୍ୟୁଚର ସେଇ ସମୟରେ ଡିସାଇଡ଼୍ ହେବ।
ଆଶା ପରବର୍ତ୍ତୀ ଖବରକୁ। ବିମୁଦ୍ରୀକରଣକୁ ପୁରିଛି 2 ବର୍ଷ। ଏହାକୁ ନେଇ କଂଗ୍ରେସର ଜୋରଦାର ପ୍ରତିବାଦ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଧାରଣା ଦେଇଥିଲେ ପିସି ସଭାପତିଙ୍କ ସହ ଦଳର ତୁଙ୍ଗ ନେତା। ପ୍ରାୟ 2 ଘଣ୍ଟା ଧରି ଧାରଣାରେ ବସିଥିଲେ କଂଗ୍ରେସ ନେତା ଏବଂ କର୍ମୀ। ଏହି ଅବସରରେ ପରିବେଷଣ ହୋଇଥିଲା ପଥପ୍ରାନ୍ତ ନାଟକ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିମୁଦ୍ରୀକରଣ ପାଇଁ ଦୁର୍ବଳ ହୋଇଛି ଦେଶର ଅର୍ଥନୀତି। ହଜାର ହଜାର ଲୋକ ବେକାର ହୋଇଛନ୍ତି। ବିମୁଦ୍ରୀକରଣରେ ବ୍ୟବସାୟୀଙ୍କର ବ୍ୟବସାୟ ବୁଡ଼ିଛି। କଂଗ୍ରେସ ଅଭିଯୋଗର ଜବାବ ରଖିଛି ବିଜେପି। କହିଛି, କଂଗ୍ରେସରେ ନେତା ଏବଂ ନେତୃତ୍ୱର ସଙ୍କଟ ଦେଖାଯାଇଥିବାରୁ ଏଭଳି ହୀନ ରାଜନୀତି କରୁଛି ଦଳ। ବିମୁଦ୍ରୀକରଣ ଦ୍ୱାରା ଦେଶରେ ଆର୍ଥିକ ସୁଧାର ଆସିଛି ବୋଲି କହିଛି ବିଜେପି।
ଦେଶର ଅର୍ଥନୀତିର ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେଇଛି, ଦରଦାମ ବଢ଼ିଛି। ସେ କହିଥିଲେ ବିଦେଶରୁ ବ୍ଲାକ୍ ଟଙ୍କା ଆଣିକି ସବୁ ହ୍ୱାଇଟ୍ କରିଦେବେ, ବାଣ୍ଟିଦେବେ 15 ଲକ୍ଷ ଲେଖା। ବର୍ତ୍ତମାନ ସୁଇସ୍ ବ୍ୟାଙ୍କରେ ବ୍ଲାକ୍ ମନି 50% ବଢ଼ିଗଲାଣି। ତେଣୁ he has failed in every account.
जो डिमोनेटाइजेशन हुआ, बहुत बड़ा लाभ हुआ। आज इनकम टैक्स की रिटर्न 2 गुना हो गई है। केवल 2 साल के अंदर ही 25% से ऊपर उनकी इंक्रीज हुई है। कांग्रेस के पास नेता नहीं है, नेतृत्व नहीं है, नीयत नहीं है। राहुल गांधी का नेतृत्व फेल हो चुका है। राहुल गांधी झूठे एक नेता साबित हो गए।
କ୍ରାଇମବ୍ରାଞ୍ଚ ଫୋକସ୍ରେ ଗଞ୍ଜେଇ ଚାଷ। ଗଞ୍ଜେଇ ଚାଷ ନଷ୍ଟ ସହ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବାକୁ ଲକ୍ଷ୍ୟ ରଖିଛି କ୍ରାଇମବ୍ରାଞ୍ଚ। ଗଞ୍ଜେଇ ମାଓବାଦୀଙ୍କର ଏକ ପ୍ରମୁଖ ଆୟ ପାଲଟିଥିବା ବେଳେ ଏହା ଉପରେ ରୋକ ଲଗାଇବାକୁ ପ୍ରୟାସ ଆରମ୍ଭ କରିଛି ପୋଲିସ। ଏନେଇ ଆଜି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି କର୍ମଶାଳା। 2017ରୁ 18ରେ 4632 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହାକି ସର୍ବକାଳୀନ ରେକର୍ଡ ବୋଲି କୁହାଯାଇଛି। କନ୍ଧମାଳରେ ସର୍ବାଧିକ 2424 ଏକର, ବୌଦ୍ଧରେ 840 ଏକର ଏବଂ ଗଜପତିରେ 771 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। 2018ରେ 435 ମାମଲା ରୁଜୁ ହୋଇଥିବା ବେଳେ 673 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ସେହିପରି 668 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହି ମାମଲାଗୁଡ଼ିକରେ 115ଟି ମାମଲା ରୁଜୁ ହୋଇଥିବା ବେଳେ ସେଥିରେ 9ଟି ଟ୍ରକ୍ ଏବଂ 47ଟି ଚାରିଚକିଆ ଗାଡ଼ି ରହିଛି। 2017ରେ 304 କ୍ୱିଣ୍ଟାଲ ଏବଂ 2016ରେ 428 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ସେହିପରି 2018ରେ ଜାନୁଆରୀରୁ ସେପ୍ଟେମ୍ବର ଭିତରେ 915 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ପୋଲିସ ଫୋକସ୍ରେ ଏବେ ମାଲକାନଗିରି ରହୁଥିବା ବେଳେ ମାଓବାଦୀ ସକ୍ରିୟ ଥିବାରୁ ଗଞ୍ଜେଇ ଚାଷ ନଷ୍ଟ ଏବଂ ଜବତ କରିବାରେ ବାଧା ସୃଷ୍ଟି ହେଉଛି। ଏସବୁ ଅଞ୍ଚଳରେ ଚାଷ ନଷ୍ଟ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ଗଞ୍ଜେଇ ବ୍ୟବସାୟରେ ମାଓବାଦୀଙ୍କର ଭୂମିକା ଉପରେ ନଜର ରଖାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଏ ବୈଠକରେ ଏସ୍ଟିଏଫ୍ ଏବଂ ଅର୍ଥନୈତିକ ଅପରାଧ ଶାଖାର ଅଧିକାରୀ, ବିଭିନ୍ନ ଜିଲ୍ଲାର ବରିଷ୍ଠ ଅଧିକାରୀ, ଅବକାରୀ ବିଭାଗ, ନାର୍କୋଟିକ୍ କଣ୍ଟ୍ରୋଲ୍ସ ବ୍ୟୁରୋର ଅଧିକାରୀମାନେ ଯୋଗ ଦେଇଥିଲେ।
ଗୋଟେ ମଲ୍ଟି ଡିପାର୍ଟମେଣ୍ଟାଲ ମିଟିଂ ଥିଲା, ପ୍ରାଇମେରିଲି ଗାଞ୍ଜା ଚାଷ ରୋକିବା ପାଇଁ ଆଉ ଯେଉଁ ଗାଞ୍ଜା ଚାଷ ଡେଷ୍ଟ୍ରକ୍ସନ୍ କରିବା ପାଇଁ, ତା ସହିତ ପୋପି କଲ୍ଟିଭେସନ୍ ଯଦି ଅଛି ତାଙ୍କୁ ମଧ୍ୟ ଡେଷ୍ଟ୍ରକ୍ସନ୍ କରିବା ପାଇଁ। ଆମର ରିପୋର୍ଟ ଅଛି ଯେ ମାଲକାନଗିରିରେ ବହୁତ ଲାର୍ଜ ସ୍କେଲ୍ କଲ୍ଟିଭେସନ୍ ହେଉଛି, ସ୍ପେଶାଲି ଯେଉଁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଯାହାକୁ ଆମେ କହୁଛୁ କଟ୍ ଅଫ୍ ଏରିଆ, ସେଥିରେ ବହୁତ କଲ୍ଟିଭେସନ୍ ରିପୋର୍ଟ ହେଉଛି।
ଆମେ ମିଶିକି ଡିସାଇଡ୍ କଲୁ ଏବଂ ପ୍ରତ୍ୟେକ ଜିଲ୍ଲା ପାଇଁ ଟାର୍ଗେଟ୍ ଫିକ୍ସ କରାଗଲା ଯେ ସେମାନେ କେମିତି ଏ ସୋସିଆଲ ମିନାସକୁ ଦମନ କରିପାରିବେ, both at the cultivation level and if at all something is cultivated, it should be drastically cut down at the trafficking level so that it doesn't reach the users.
Cuttack Bidyadharpur Kali Puja ଅବସରରେ ଆଜି ମାଙ୍କ ନିକଟରେ ନଡ଼ିଆ ଭାଙ୍ଗିବା ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବର୍ଷ ତମାମ ଭକ୍ତମାନେ ଏଠାରେ ମାନସିକ ରଖିବା ପରେ ତାହା ପୂରଣ ହେଲେ କାଳୀପୂଜାରେ ପରିବାର ସହ ଆସି ମାଙ୍କ ନିକଟରେ ନଡ଼ିଆ ଭାଙ୍ଗିଥାନ୍ତି। ଆଜି କାଳୀପୂଜାର ଚତୁର୍ଥ ଦିନରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମାନସିକଧାରୀ ବହୁ ପରିମାଣରେ ନଡ଼ିଆ ଆଣି ଦୁଇ ଭଉଣୀଙ୍କ ନିକଟରେ ଭାଙ୍ଗିଥିଲେ। ପୂଜା ଶେଷ ହେବା ପରେ ମାଙ୍କର ଘଟ ବିସର୍ଜନ କରାଯାଇଥିଲା ଏବଂ ଆଗକୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ମା ମଣ୍ଡପରେ ରହି ଭକ୍ତଙ୍କୁ ଦର୍ଶନ ଦେବେ।
ସେହିପରି କାଳୀପୂଜାରେ ଉତ୍ସବ ମୁଖର ଭଦ୍ରକର ପ୍ରସିଦ୍ଧ ଭଦ୍ରକାଳୀ ପୀଠ ଏବଂ ଦକ୍ଷିଣକାଳୀ ପୀଠ। ଆଉ ଚତୁର୍ଥ ଦିନରେ ମା ଭଦ୍ରକାଳୀଙ୍କର ସିଂହବାହିନୀ ବେଶ, ଅଧିଷ୍ଠାତ୍ରୀ ମା ଭଦ୍ରକାଳୀ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଅଧିକ ଆଲୋଚନା କରିବା, କଟକରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି ଅଛନ୍ତି ଏବଂ ଭଦ୍ରକରେ ସତ୍ୟଜିତ ସେନାପତି ଅଛନ୍ତି। ସିଧାସଳଖ ଯିବା, ପ୍ରଥମେ ଜୟଙ୍କ ପାଖକୁ ଯିବା ଏବଂ କାଳୀପୂଜାକୁ ନେଇକି ଯେଉଁ ନଡ଼ିଆ ଭଙ୍ଗା ପରମ୍ପରା ରହିଛି ବିଦ୍ୟାଧରପୁରରେ, କ'ଣ ଏହି ପରମ୍ପରା ଜୟଙ୍କ ଠାରୁ ଜାଣିବା। ଜୟ, କ'ଣ ବର୍ତ୍ତମାନ ସୂଚନା ଆସୁଛି? ଗୋଟିଏ ପରମ୍ପରା ରହିଛି ନଡ଼ିଆ ଭଙ୍ଗା ପରମ୍ପରା କଟକରେ, କ'ଣ ଏହି ପରମ୍ପରା ଏବଂ ଚତୁର୍ଥ ଦିନରେ ମାଙ୍କର କିଭଳି ଭାବରେ ଚାଲିଛି ପୂଜାର୍ଚ୍ଚନା ଚାଲିଛି ଏବଂ ଯଦି ଆମେ ଭିଡ଼ କଥା ଦେଖିବା, କିଭଳି ଭାବରେ ଭିଡ଼କୁ ଆପଣ ଦେଖୁଛନ୍ତି ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପୂଜା ମଣ୍ଡପ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଜୟ।
ସ୍ନିଗ୍ଧା, ଦେଖନ୍ତୁ, ଭିଡ଼ର ଯଦି କଥା କହିବା, କୌଣସି ପାର୍ବଣରେ କଟକରେ ଭିଡ଼ କେବେ କମ୍ ନଥାଏ। 12 ମାସରେ ଏଠି 13 ପର୍ବ ପାଳନ କରାଯାଏ। ଏବେ ଆମେ ବାଖରାବାଦରେ ଅଛୁ। କଟକର ଗୋଟେ ପରିଚିତ ଜାଗା, ଗୋଟେ ପରିଚିତ ନାଁ ହେଉଛି ବାଖରାବାଦ। ସେଇ ପୂଜା ମଣ୍ଡପରେ ଏବେ ଆମେ ଅଛୁ, ଯେଉଁଠିକି ଏ ହେଉଛି କଟକର ଏକମାତ୍ର ପୂଜା ମଣ୍ଡପ, ଯେଉଁଠିକି ଛିନ୍ନମସ୍ତା ମା କାଳୀଙ୍କର, ମହାକାଳୀଙ୍କର ଛିନ୍ନମସ୍ତା ସ୍ୱରୂପରେ ତାଙ୍କୁ ପୂଜା କରାଯାଏ। ବହୁତ ଖ୍ୟାତି ରହିଛି ଏଇ ଅଞ୍ଚଳର ଏବଂ ଏଇ ଜାଗାରେ ବିଶେଷ କରି ଭିଡ଼ ଦେଖିବାକୁ ମିଳେ। ଯଦିଓ ଆସନ୍ତାକାଲି ଭସାଣି, ମାଙ୍କର ଆବାହନ, ବିସର୍ଜନ ଏସବୁ ପୂଜାବିଧି ସରିଯାଇଛି ପୂର୍ବରୁ, ତେବେ ମଧ୍ୟ ଆଜି ମଧ୍ୟ ଆମେ ଦେଖୁଛୁ ଏଠି ଶ୍ରଦ୍ଧାଳୁମାନଙ୍କର ଶତାଧିକ ସଂଖ୍ୟାରେ ଭିଡ଼ ରହିଛି। ମହାଶୟ, ଟିକେ ସୂଚନା ଦେବେ, ଗୋଟେ ନଡ଼ିଆ ଭଙ୍ଗା ପରମ୍ପରା ଥାଏ ଏଇ ପୂଜାରେ, ବିଦ୍ୟାଧରପୁରରେ ବି ସେଟା ପାଳନ କରାଯାଏ, ତାକୁ କେମିତି ଦେଖନ୍ତି ଆପଣ?
ନଡ଼ିଆ କ'ଣ, ଯିଏ ମାନସିକ କରନ୍ତି ଗ୍ରହ ପାଇଁ, ତା ନଡ଼ିଆ ନେଇକି ଆସନ୍ତି, ତାଙ୍କର ବସେଇକି ନଡ଼ିଆ ଭାଙ୍ଗନ୍ତି ଏଠି।
ପୂଜା କମିଟିର କିଛି କର୍ମକର୍ତ୍ତା ଅଛନ୍ତି ଆମ ସହିତ, ସେମାନଙ୍କୁ ପଚାରିବା, ପ୍ରତିକ୍ରିୟା ନେବା। କେମିତି ଦେଖନ୍ତି ଏ ବାଖରାବାଦର ପରମ୍ପରା, କେତେ ବର୍ଷ ପୁରୁଣା, କେତେ ଲୋକଙ୍କର ଭିଡ଼ ହୁଏ?
ଏଠି ବହୁତ ଲୋକଙ୍କର ସମାଗମ ହୁଏ। ବିଭିନ୍ନ ଜାଗାରୁ, ଓଡ଼ିଶାରୁ ମଧ୍ୟ ବିଭିନ୍ନ ଜାଗାରୁ ଲୋକ ଆସନ୍ତି। ଏଇଟା ହେଉଛି ଆମର ଦୀର୍ଘ 20 ବର୍ଷ ଧରି ଆଗରୁ ହେଉଥିଲା। ଆମର ଏଇଟା ଭରତ ଚନ୍ଦ୍ର ସିଂ ଏଇଟା କରିଥିଲେ, ଯେ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ମଝିରେ କିଛି ବର୍ଷ ପାଇଁ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଦୀର୍ଘ 20 ବର୍ଷ ହେବ ହେଉଛି। ମା କାଳୀ, ମା ଛିନ୍ନମସ୍ତା କାଳୀ ହେଉଛନ୍ତି ଆମ ଇଣ୍ଡିଆ ଭିତରେ ତିନିଟା ଜାଗାରେ, ଗୋଟେ ଛତିଶଗଡ଼ରେ ହୁଏ, ଗୋଟେ ଆମର ଓଡ଼ିଶାରେ କଟକରେ ହୁଏ, ଆଉ ଗୋଟେ ନେପାଳରେ ହୁଏ। ଛିନ୍ନମସ୍ତା କାଳୀଙ୍କ ତାକୁ ଯେଉଁମାନଙ୍କ ରାହୁ ମହାଦଶା ପଡ଼ିଥାଏ, ସେ ମାଆଙ୍କ ପାଖକୁ ଯଦି ଆସନ୍ତି, ତାଙ୍କର ଉପାସକ ରଖନ୍ତି, ତାଙ୍କର ଇଷ୍ଟ ଖଣ୍ଡନ ହୁଏ। ଆଉ ବହୁ ଲୋକମାନଙ୍କ ବ୍ୟବସାୟୀରେ ଯଦି କାହାର କ୍ଷତି ଚାଲିଥାଏ, ସେ ଯଦି ମାଆଙ୍କ ଉପାସନା କରେ, ତାର ମଧ୍ୟ
ନିଶ୍ଚିତ ଭାବରେ ବହୁତ ରହିଛି ମାଆଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ଲୋକଙ୍କର। ଟିକେ ପରିଚୟ ଦେବେ ଆଉ କହିବେ, ଆସନ୍ତାକାଲି ଭସାଣି ରହିଛି କଟକରେ, ଆପଣଙ୍କର ଏଠି ପ୍ରିପାରେସନ୍ସ କେତେ ବାଟ ଆଗକୁ ଗଲାଣି ଭସାଣି ପାଇଁ?
ଆମର ଭସାଣି ପାଇଁ ପ୍ରିପାରେସନ୍ ସରିଗଲାଣି। ଆସନ୍ତା କାଲି ସକାଳ 2:30, 3ଟା ଭିତରେ ଆମର ବାହାରିବ, ସାଇ ବୁଲିବ, ସାଇ ପରିକ୍ରମା କରିକି ଏକାଥରେ ଚାନ୍ଦିନୀ ଚୌକ ଯିବ।
ଏଇ ଯେଉଁ କାଳୀ ପୂଜା ଦିନ ରାତିରେ ଏଠି ଆମେ ବହୁତ ଭିଡ଼ ଦେଖିଥିଲୁ, କେମିତି ଦେଖନ୍ତି ଏଠିକାର ଯେଉଁ ମାଆଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ବିଶ୍ୱାସ?
ବହୁତ ଥାଏ ଲୋକ, ବହୁତ ଲୋକ ଆସନ୍ତି, ପୂଜାପୂଜି କରି ଯାଆନ୍ତି। ଆଉ
ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ଆଗ୍ରହ ରହିଛି କାଳୀ ପୂଜାକୁ ନେଇ। ଦଶହରା ପରେ ଇଏ ଗୋଟେ ଅବସର, ଯେଉଁ ଅବସରରେ କି କଟକ ସହର ଚଳଚଞ୍ଚଳ ହୋଇଉଠେ ପୁଣି ଥରେ। ଆସନ୍ତାକାଲି ଭସାଣି ରହିଛି ଏବଂ ଆମେ ଯଦି କହିବା 75 ପାଖାପାଖି ପୂଜା ମଣ୍ଡପରେ ମା କାଳୀଙ୍କର ପୂଜା କରାଯାଇଥିଲା ଏବଂ ଆସନ୍ତାକାଲି ସେ ବିସର୍ଜନ ପ୍ରକ୍ରିୟା ମଧ୍ୟ ଅନୁଷ୍ଠିତ ହେବ। କମିଶନରେଟ୍ ପୋଲିସ ପକ୍ଷରୁ ଯେମିତି ଦଶହରାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା, ସେଇଭଳି ଢଙ୍ଗରେ ପୋଲିସ ଫୋର୍ସ ଡିପ୍ଲୟ କରାଯିବ ବିଭିନ୍ନ ଜାଗାରେ। ଦେବୀଗଡ଼ା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଆଜି ଆମେ ଦେଖୁଥିଲୁ ଅନେକ କାମ ଆଗେଇ ଗଲାଣି। କୃତ୍ରିମ ପୋଖରୀଗୁଡ଼ିକୁ ପୁଣି ସଜାଡ଼ିବା ଆରମ୍ଭ କରିଦେଇଛି ପ୍ରଶାସନ। ସେଠି ସବୁ ମାଆଙ୍କର ମୂର୍ତ୍ତିଗୁଡ଼ିକ, ମେଢ଼ଗୁଡ଼ିକ ସେଠି ବିସର୍ଜନ କରାଯିବ। ଆସନ୍ତାକାଲି ଆହୁରି ଚଳଚଞ୍ଚଳ ରହିବ ଏହି ସହର। ଆସନ୍ତାକାଲି ଆହୁରି ଭିଡ଼ ଦେଖିବାକୁ ମିଳିବ କଟକ ସହରର ଗଳିକନ୍ଦି ରାସ୍ତାଘାଟରେ। ଏବଂ କଟକ ସହରବାସୀଙ୍କ ଯଦି କଥା କହିବା, ଦଶହରାକୁ ଯେଉଁଭଳି ଭାବରେ ଧୁମଧାମରେ ସେମାନେ ପାଳନ କରନ୍ତି, କାଳୀ ପୂଜାକୁ ମଧ୍ୟ ଠିକ୍ ସେଇଭଳି ଢଙ୍ଗରେ, ସମାନ ଢଙ୍ଗରେ ପାଳନ କରନ୍ତି ଏବଂ ଆଗକୁ କାର୍ତ୍ତିକେଶ୍ୱର ପୂଜା ମଧ୍ୟ ରହିଛି। କଟକ ସହରରେ ପାର୍ବଣର ଯେଉଁ ଧାରା ରହିଛି, ଯେଉଁ ପର୍ଯ୍ୟାୟ ରହିଛି, ଗୋଟିଏ ପରେ ଗୋଟିଏ ପଛକୁ ଇଏ ଲାଗି ରହିଥାଏ। ତେବେ ଚମତ୍କାର ମାହୋଲ ଆଜି ରହିଛି।
ଗୋଟିଏ ପରେ ଗୋଟିଏ ପାର୍ବଣର ଧାରାକୁ କଟକବାସୀମାନେ ଭରପୁର ଭାବରେ ଉପଭୋଗ କରୁଛନ୍ତି ଏବଂ କାଳୀପୂଜାକୁ ନେଇକି ମଧ୍ୟ ଉତ୍ସବ ମୁଖର ହୋଇଛି କଟକ।
ଆସନ୍ତାକାଲି ମାଙ୍କୁ
କଟକର ବାଖରାବାଦରୁ ଆମ ପ୍ରତିନିଧି ଜୟ ମହାନ୍ତି ସୂଚନା ଦେଉଥିଲେ। ବର୍ତ୍ତମାନ ଭଦ୍ରକର ଏରେଇ ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ସେଠାକୁ ମଧ୍ୟ ଯିବା। କାଳୀପୂଜାର ଚତୁର୍ଥ ଦିନରେ ସେଠାରେ କିଭଳି ମାହୋଲ ରହିଛି, ସିଂହବାହିନୀ ବେଶରେ ଭଦ୍ରକରେ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ସତ୍ୟଜିତ ଏବଂ ଭିଡ଼ କଥା ଯଦି ଆମେ କହିବା, ତେବେ କେତେ ମାତ୍ରାରେ ଭିଡ଼ ଆପଣ ଦେଖୁଛନ୍ତି? କ'ଣ ମାଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି ଏବଂ ଚିତ୍ର ବର୍ତ୍ତମାନ କ'ଣ ଆସୁଛି ଭଦ୍ରକରୁ କାଳୀପୂଜାକୁ ନେଇକି?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଏରେଇ ପୂଜା ମଣ୍ଡପରେ। ଆପଣ ଫିଲ୍ମରେ ଦେଖିଥିବେ ବାହୁବଳୀର ଯୋଉ ସେଟଅପ୍ ଥିଲା, ବର୍ତ୍ତମାନ ଯୋଉ ପୂଜା ମଣ୍ଡପରେ ବାହୁବଳୀର ସେଟଅପ୍ ବେଶ ଆକର୍ଷଣୀୟ ହୋଇଛି। ଯଦି ଦେଖିବା ପୁରା ଭଦ୍ରକର ଚଳିତ ବର୍ଷ ଯୋଉ ପୂଜା କରାଯାଇଛି, ବେଶ ଆକର୍ଷଣୀୟ ଯୋଉ ଏରେଇର ପୂଜା ମଣ୍ଡପ ହେଇଛି, ଯାହାକୁ ଦେଖିବା ପାଇଁ କେବଳ ଭଦ୍ରକ ସହର ନୁହଁ, ଭଦ୍ରକର ବାହାର ଅଞ୍ଚଳରୁ ଅନ୍ୟାନ୍ୟ ଜିଲ୍ଲା ଯୋଉ ପଡ଼ୋଶୀ ଜିଲ୍ଲା ରହୁଛି ସେଠୁ ମଧ୍ୟ ଲୋକ ଆସୁଛନ୍ତି, କାରଣ ବେଶ ଆକର୍ଷଣୀୟ ତୋରଣ ହେଇଛି। ଆଉ ଯଦି ମୃଣ୍ମୟୀ ମୂର୍ତ୍ତି ମାଙ୍କର କହିବା, ସିଏ ମଧ୍ୟ ବେଶ ଆକର୍ଷଣ ହେଇଛି। ଆଉ ପୁରା ଦେଖିବା ଯଦି ଯୋଉ ଏଇ ଅଞ୍ଚଳବାସୀ ଅଛନ୍ତି, ସାହିବାସୀ ଅଛନ୍ତି, ବେଶ ଆଡମ୍ବର ସହ ପୁରା ଆୟୋଜନ କରିଛନ୍ତି ଯେ ଦୂର ଦୂରାନ୍ତରୁ ଲୋକମାନେ ଆସିବେ, ପହଞ୍ଚିବେ ଆଉ ଦେଖିବେ, ତା ସହିତ ନିଜେ ମଧ୍ୟ ମଜା ନେବେ। ମ୍ୟାଡାମ, ଆପଣଙ୍କର ତ ଦେଖିଲୁ ତୋରଣ ବେଶ ଆକର୍ଷଣୀୟ ହେଇଛି। ଆଉ ପୁରା ଯଦି ଦେଖିବା କାଳୀ ପୂଜା ଭଦ୍ରକର ଗୋଟେ ପ୍ରସିଦ୍ଧ ପୂଜା, ତାକୁ ଆପଣ ସବୁ ଉପଭୋଗ ଏନ୍ଜୟ କରିବା ପାଇଁ ସବୁ କଣ କଣ ସବୁ କଲେଣି ଆଉ କେମିତି ବୁଲାବୁଲି କରୁଛନ୍ତି, କଣ ସବୁ ରହିଛି ବ୍ୟବସ୍ଥା?
ଆମ ଚରମ୍ପା ଯେତିକି ଆମର କାଳୀ ମେଢ଼ ହେଇଛି, ମାଙ୍କର ଯେତିକି କାଳୀ ମେଢ଼ ଆମର ହେଇଛି, ଆମର ଏଠି ଏରେଇର ସବୁଠାରୁ ନମ୍ବର 1 ହେଇଛି ବୋଲି ଆମେ ବି ନିଜେ ଅନୁଭବ କରୁଛୁ। ବାହାର ଲୋକ ଯୋଉ ଲୋକମାନେ ଆସନ୍ତି ସେମାନେ ବି କହୁଛନ୍ତି ଆମ ତୋରଣ ସହିତ ଆମ ଠାକୁରଙ୍କର ଯୋଉ ମୂର୍ତ୍ତି ବନା ହେଇଛି ବହୁତ ସୁନ୍ଦର ହେଇଛି, ବହୁତ ଆକର୍ଷଣୀୟ ହେଇଛି। ଆଉ ଏଠିକାର ଯୋଉ ମେଳା ବୁଲିବାର ଯୋଉ ମଜା, ବାସିନ୍ଦା ହିସାବରେ ଆମେ ଏଠି ଚାଟ, ଫୁଚକା, ଦୋସା ଖାଇବା ସହିତ ଦୋଳି ଝୁଲିବାର ସେଇ ଯୋଉ ଆନନ୍ଦ, ଆମକୁ 11 ଦିନ କାଳ ବହୁତ ମଜା ଲାଗେ। ଘରେ ବନ୍ଧୁବାନ୍ଧବ ବି ଆସିଥାନ୍ତି, ବନ୍ଧୁବାନ୍ଧବଙ୍କ ସହିତ ଯୋଉ ବହୁତ ମଜା ମସ୍ତି ହେଇଥାଏ। 11 ଦିନ ଭିତରେ ଆମେ ଭୁଲି ଯାଉ ଯେ ଆମ ଚରମ୍ପାଟା ଆମର ନିଜ ଏରିଆରେ ଏତେ ସୁନ୍ଦର ଲାଗେ ଆମକୁ ଏରିଆଟା। ବାହାର ଲୋକଙ୍କୁ ଆସି ଆସେ ତ ବାହାର ଷ୍ଟଲ ବି ଆସିଥାଏ ନା, ବହୁତ ଭଲ ଭଲ ଷ୍ଟଲ ବି ଆସିଥାଏ।
ନିଶ୍ଚିତ ଭାବରେ ଯୋଉଭଳି ମା ଆସିଛନ୍ତି, ଯେହେତୁ ଆପଣଙ୍କ ପାଖକୁ ଆପଣମାନେ ବୁଲୁଛନ୍ତି, ମାଙ୍କୁ ସ୍ୱାଗତ କରୁଛନ୍ତି, ଏନ୍ଜୟ ବି ମଧ୍ୟ କରୁଛନ୍ତି। ଆଉ ଦେଖିବା ପୂଜା ଅର୍ଚ୍ଚନା ସବୁ କିଛି, ବର୍ଷକର ଥରେ ମା ଆସିଛନ୍ତି, କଣ କହିଲେଣି ମାଙ୍କୁ, ଆପଣଙ୍କ ମନସ୍କାମନା କେମିତି ମାଙ୍କୁ ପୂଜା ଅର୍ଚ୍ଚନା ସବୁ କରୁଛନ୍ତି?
ଆମର ଏରେଇ ପଞ୍ଚାୟତର ଆମେ ମାଙ୍କର ଯୋଉ ମୂର୍ତ୍ତି ହେଇଛି ସମସ୍ତେ ଦେଖିଲା ପରେ ସମସ୍ତଙ୍କ ମନ ଉତ୍ଫୁଲ୍ଲିତ ହେଇ ପଡୁଛି ଏବଂ ସମସ୍ତେ ହିଁ କହୁଛନ୍ତି ଆମ ଏରେଇ ପଞ୍ଚାୟତ 1 ନମ୍ବର ହେଇ ଆଜି ବାହାରିଛି ଏଇ କାଳୀ ପୂଜାରେ। ଆଉ ଆମେମାନଙ୍କର ମାଙ୍କୁ କଣ କହିବୁ, ସମସ୍ତଙ୍କର ଲୋକମାନଙ୍କୁ ଯେମିତି ସିଏ ସର୍ବଦା ଆଶୀର୍ବାଦ ଦେଇ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଆଗାମୀ ଦିନ ଗୁଡାକ ଯେଉଁ 11 ଦିନକୁ ସୁରୁଖୁରୁରେ ସେ କେମିତି କଟିକି ଯାଉ। ସମସ୍ତ
ସାହିର ହଉ, ଜିଲ୍ଲାରେ ହଉ, ସମସ୍ତଙ୍କର ଭଲ ହଉ, ମଙ୍ଗଳ ହଉ। ସାର୍, ଆପଣ କୋଉଠୁ ଆସିଥିଲେ, ବୁଲାବୁଲି କଲେଣି, କେମିତି ଲାଗୁଛି ପୁରା ପୂଜା ମହଲ ଦେଖିଲେ ଯଦି ଭଦ୍ରକରେ?
ଅତି ସୁନ୍ଦର ଭାବରେ ବର୍ତ୍ତମାନ ଯାହା ଆମେ 11ଟା ମଣ୍ଡପ ବୁଲିକି ଆସିଲୁ, ଏଇ ଯୋଉ ଏରେଇ ମଣ୍ଡପଟି ଅତି ସୁନ୍ଦର ହେଇଛି ଆଉ ଭଲ ଲାଗୁଛି। ସମସ୍ତେ ପିଲାପିଲି ଧରିକି ଆମେ ବୁଲାବୁଲି କରୁଛୁ।
ନିଶ୍ଚିତ ଭାବରେ ଯେ ଭଲ ଲାଗୁଛି, ଯେହେତୁ ଏତେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି, ତେଣୁ ସେଥିପାଇଁ ଲୋକ ଦୂର ଦୂରାନ୍ତରୁ ଆସି ପହଞ୍ଚୁଛନ୍ତି, ଦେଖୁଛନ୍ତି ଏବଂ ତା ସହିତ ଉପଭୋଗ କରୁଛନ୍ତି। ଯେଉଁଭଳି ମୀନା ବଜାର ହେଇଛି, ଯାତ୍ରା ହେଇଛି, ସବୁ କିଛି ପୁରା 9 ଦିନ ଧରି ଚାଲିବ, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ। ସାର୍, ଆପଣଙ୍କର ତ ଏଇ ଯୋଉ ତୋରଣ ଦେଖୁଛୁ, କେତେ ଟଙ୍କା ବଜେଟ ହେଇଥିଲା ଆଉ ଶାନ୍ତି ଶୃଙ୍ଖଳା ପାଇଁ କଣ ସବୁ ବ୍ୟବସ୍ଥା ହେଇଛି?
ପାଖାପାଖି 10 ଲକ୍ଷ ଟଙ୍କାର ଆମର ବଜେଟ୍। ତାପରେ ଆମର ଏଥର ଆମେ ଯୋଉ ନୂଆ ଥିମ୍ରେ କରିଛୁ ବାହୁବଲୀର ଯୋଉ ଗୋଟେ ପାର୍ଟ, ଆମର ଲକ୍ଷ୍ୟ ଅଛି କେମିତି ଆମର ବହୁତ ଲୋକ ଏଠି ବହୁତ ଜନସମାଗମ ଅଧିକରୁ ଅଧିକ ହେବ, ଶାନ୍ତି ଶୃଙ୍ଖଳା କେମିତି ପୂଜା ଆମେ କରିବୁ, ସେଥିପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରିଛୁ। ଛୋଟ ଛୋଟ ମୀନା ଦୋଳି ଆଣିଛୁ, ମୀନା ବଜାର ବି ପକେଇଛୁ, ତାପରେ ଦୋକାନ ବି କିଛି ଦୋକାନ ବି ବସି ପଡ଼ିଛି। ତାପରେ ଇଲେକ୍ଟ୍ରୋନିକ୍ସ ଯେଉଁ ଜିନିଷ ଯେଉଁଟାକି ଲୋକ ମୋଟିଭେଟେଡ୍ ହେବେ, ବେଶୀ ଲୋକ ମାନେ ସଂଗଠିତ ହେବେ, ସେଥିପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରିଛୁ।
ଅନେକ ପ୍ରକାର ଚେଷ୍ଟା କରାଯାଇଛି ଯୋଉଥିରେ ଲୋକଙ୍କୁ ଆକୃଷ୍ଟ କରାଯାଇ ପାରିବ, ଲୋକଙ୍କୁ ନିଜ ଆଡକୁ ଅଣାଯାଇ ପାରିବ, ଯାହାଫଳରେ ଯୋଉ ଏରେଇର ପୂଜା ମଣ୍ଡପ ରହିଛି, ଦୀର୍ଘ ଦିନର ପୂଜା ମଣ୍ଡପ ରହିଛି, ତାକୁ କିଭଳି ଆକର୍ଷଣୀୟ କରାଯିବ। ଆଉ ଯଦି ଦେଖିବା ପୁରା ଭଦ୍ରକ ଯୋଉ ଚରମ୍ପାରେ ରହିଛି 9ଟି ପୂଜା ମଣ୍ଡପ, ସେଠି ପୁରା ଭିଡ ବର୍ତ୍ତମାନ ବଢିବାରେ ଲାଗିଛି ଏବଂ ବିଭିନ୍ନ ସ୍ଥାନରୁ ଲୋକ ଆସି ପହଞ୍ଚୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ତା ସହିତ ଯୋଉ ପୁରା ମୀନା ବଜାର ଆୟୋଜନ କରାଯାଇଛି ତାକୁ ମଧ୍ୟ ଦେଖୁଛନ୍ତି, ଦୋଳିରେ ଝୁଲୁଛନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବା ଯୋଉ ଯାତ୍ରା, ଆସନ୍ତା କାଲିଠୁ ଯାତ୍ରା ମଧ୍ୟ ଆରମ୍ଭ ହେଇଯିବ। ଭଦ୍ରକରେ 2 ବର୍ଷ ଧରି ଯାତ୍ରା ଯୋଉ ବନ୍ଦ ଥିଲା, ସେ ଯାତ୍ରା ମଧ୍ୟ ଆରମ୍ଭ ହେଇଯିବ। ତେଣୁ ତାକୁ ଦେଖିବା ପାଇଁ ମଧ୍ୟ ଆହୁରି ଆସନ୍ତା କାଲିକୁ ଆହୁରି ଲୋକ ବଢିବେ। ତେଣୁ ଯଦି ଦେଖିବା ପୁରା ପୂଜା ମହଲ ଯୋଉ ରହିଛି, କାଳୀ ପୂଜାର ମହଲ, ଭଦ୍ରକ ସହର ଯୋଉ ପ୍ରସିଦ୍ଧି ଲାଭ କରିଥିଲା କାଳୀ ପୂଜାରେ, ସିଏ ବର୍ତ୍ତମାନ ଜମିବାରେ ଲାଗିଛି। ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଏବଂ ମଜା କରୁଛନ୍ତି, ଉପଭୋଗ କରୁଛନ୍ତି। ଆଉ ସେଥିପାଇଁ କମିଟି ମାନେ ମଧ୍ୟ ବେଶ ଆକର୍ଷଣୀୟ ସାଜସଜ୍ଜା କରିଛନ୍ତି, ଯାହା ଲୋକଙ୍କୁ ଟାଣି ଆଣୁଛି ମାଙ୍କ ପାଖକୁ। ସ୍ନିଗ୍ଧା।
ବାହୁବଲୀର ଥିମ୍ ନେଇକି ଏରାଇ ପୂଜା ମଣ୍ଡପରେ ଦେଖାଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି କିଭଳି ଭାବରେ ଆୟୋଜନ କରାଯାଇଛି କାଳୀପୂଜାକୁ ନେଇକି। ସିଂହବାହିନୀ ବେଶରେ ମା ଦର୍ଶନ ଦେଉଛନ୍ତି ଏବଂ ମାଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭିଡ଼ ମଧ୍ୟ ଲାଗିଛି, ମୀନା ବଜାର ଲାଗିଛି ଏବଂ କାଲିଠୁ ଯେହେତୁ ଯାତ୍ରା ଆରମ୍ଭ ହେବ ତେବେ ଅଧିକ ଭିଡ଼ର ମଧ୍ୟ ଆଶଙ୍କା କରାଯାଉଛି। ସେପଟେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନାପତି ଆପଣଙ୍କ ସବିଶେଷ ସୂଚନା ପାଇଁ। ସମୟ ସରିଛି, ସାରା ଓଡ଼ିଶାକୁ ଏଠି ରଖିବା। ନମସ୍କାର।